ମାଣିକ, ମାଣିକ, ଆଲୋ ଏ ମାଣିକ, ତମେ କୁଆଡ଼େ ଯାଇଛ ମ? ଡାକି ଡାକି ତଣ୍ଟି ମୋର ଶୁଖିଗଲାଣି। ମାଣିକ, ଆଲୋ ଆଲୋ ମାଣିକ, ମାଣିକ, କୁଆଡ଼େ ଯାଇଛ, କୋଉଠି ରହିଛ? କୁଆଡ଼େ ଯାଇଛ, କୋଉଠି ରହିଛ? ବେଳା ଆସି ପୁଣି ହେଲା ଘଡ଼ିକ। ମାଣିକ, ଆଲୋ ଆଲୋ ମାଣିକ, ମାଣିକ।
ଆରେ ଆରେ, କଣ ହଉଛି ତମର? ଆଜି ଭାରି ତରତର ଜଣା ପଡୁଛ। ହାତରେ ପୁଣି ଗୋଟାଏ ଝାଡୁ। ଘରେ କୋଉଠି ଅଳନ୍ଧୁ ଅଛି ନା କଣ?
ଆଲୋ ମନେ ନାହିଁ କି ତୋର, ମୁଁ ଯେ ରାଜାଙ୍କ ଝାଡ଼ୁଦାର। ଆଲୋ ମନେ ନାହିଁ କି ତୋର, ମୁଁ ଯେ ରାଜାଙ୍କ ଝାଡ଼ୁଦାର। ରାଜମହଲକୁ କରିବି ମୁଁ ସଫା, ରାଜମହଲକୁ କରିବି ମୁଁ ସଫା, ସେ ଲାଗି ଧରିଛି ଝାଡ଼ୁ ଖଣ୍ଡିକ। ମାଣିକ, ଆଲୋ ଆଲୋ ମାଣିକ, ମାଣିକ। ଆମେ ଅଟୁ ଗରିବ ଲୋକ, ରାଜାଙ୍କର ନୀତି ସେବକ। ଆମେ ଅଟୁ ଗରିବ ଲୋକ, ରାଜାଙ୍କର ନୀତି ସେବକ। ରାଜାଙ୍କ କରୁଣା ରହିଥିବା ଯାଏ, ରାଜାଙ୍କ କରୁଣା ରହିଥିବା ଯାଏ, ଖୁସିରେ ରହିବା ଜୀବନ ଯାକ। ମାଣିକ, ଆଲୋ ଆଲୋ ମାଣିକ, ମାଣିକ। ବୁଝିଲୁ ମାଣିକ, ଆମେ ତ ଗରିବ ଲୋକ, ରାଜାଙ୍କ ଘରେ କାମ ନ କଲେ ଆମେ ବଞ୍ଚିବା ନାହିଁ। ହଉ ହେଲା, ମୁଁ ଏବେ ରାଜାଙ୍କ ଘରକୁ ଯାଉଛି, ଆଉ ତୁ ଦହି ନେଇ ଶୀଘ୍ର ଶୀଘ୍ର ଘରକୁ ଫେରି ଆସିବୁ। ବହୁତ ଖରା ହେଉଛି, ବୁଝିଲୁ? ମୁଁ ଏବେ ଆସୁଛି।
ଦହି ଆଣିଛି ଦେଖ, ନାମ ମୋର ମାଣିକ। ଦହି ବିକିବି କହି ପେଟ ମୋର ପୋଷଇ। ଦହି ଆଣିଛି ଦେଖ, ନାମ ମୋର ମାଣିକ। ଦହି ବିକିବି କହି ପେଟ ମୋର ପୋଷଇ। ଖୁସିରେ ରହୁଛି ମୁହିଁ, ଖୁସିରେ ରହୁଛି ମୁହିଁ, ଏ ଦହି ପାଇଁ ମୋ ଦହି ନିଅ, ଦହି ନିଅ, ନିଅ ଲୋ ଦହି, ମୋ ଦହି ନିଅ, ଦହି ନିଅ। ଆଣିଛି ବସା ଦହି, ତା ସାଥେ ଗୋଳ ଦହି, ପିଇଲେ ଥରେ ଭାଇ କେବେ ଭୁଲିବ ନାହିଁ। ଆଣିଛି ବସା ଦହି, ତା ସାଥେ ଗୋଳ ଦହି, ପିଇଲେ ଥରେ ଭାଇ କେବେ ଭୁଲିବ ନାହିଁ। ଶୋଷ ରହିବନି ଆଉ, ଶୋଷ ରହିବନି ଆଉ, ଯିବ ଆଉ ଫେରି ମୋ ଦହି ନିଅ, ଦହି ନିଅ, ନିଅ ଲୋ ଦହି, ମୋ ଦହି ନିଅ, ଦହି ନିଅ। ଏ ଦହି ନେବ ଦହି? ଆରେ, ଆଜି କଣ କେହି କୁଆଡେ ଦେଖାଯାଉନାହାନ୍ତି? ଖରା ତ ବହୁତ ହେଲାଣି। ଯାଏ, ସେଇ ଗଛ ମୂଳେ ବସି ଦହି ବିକ୍ରି କରିବି।
କାଳିଆ ବଳିଆ ଘୋଡ଼ା ପିଠିରେ ଚଢ଼ିଣ କାଞ୍ଚି ବିଜୟ ନିମନ୍ତେ କରନ୍ତି ଗମନ। ପ୍ରଚଣ୍ଡ ଖରା ତାତିରେ ସହି ନ ପାରଇ ବେନି ଭାଇ ତୃଷାତୁରେ ଜଳ ଖୋଜୁଥାଏ। କାଳିଆ ବଳିଆ ଶୋଷେ ହୋଇଣ ଆକୁଳ, ଶୋଷ ମେଣ୍ଟାଇବା ପାଇଁ ଖୋଜୁଛନ୍ତି ଜଳ। ଜଗା ଭାଇ, ମତେ ଭାରି ଶୋଷ ହେଲାଣି, ମୁଁ ଆଉ ଯାଇପାରିବିନି ଭାଇ। ଜ୍ୟେଷ୍ଠ ଭ୍ରାତା, ହେ ଦେଖନ୍ତୁ, ସେଇ ଗଛ ମୂଳରେ କିଏ ଜଣେ ବସିଛନ୍ତି। ତାଙ୍କ ନିକଟରେ ନିଶ୍ଚୟ ଜଳ ଥିବ। ଚାଲନ୍ତୁ ଜ୍ୟେଷ୍ଠ ଭ୍ରାତା।
ଆମେ ତାଙ୍କ ନିକଟକୁ ଯିବା। ତେବେ ଚାଲନ୍ତୁ ଜ୍ୟେଷ୍ଠ ଭାଇ। ଜଗା ବଳିଆ ହୋଇଲା ତୃଷାର୍ତ୍ତ, ମାଣିକ ନିକଟେ ଗଲେ ତୁରିତ। ଯାଇ ମାଣିକକୁ କଲେ ଗୁହାରି, ତୃଷା ମେଣ୍ଟାଅ ଜଳ ଦାନ କରି। ଜଳ ଦିଅ ଗୋ ମାଉସୀ ତୁରିତ, ଶୋଷେ ତଣ୍ଟି ଶୁଖିଯାଏ ବହୁତ। ଆଉ ବହୁ ଦୂର ଯିବା ଅଛି ତ, ତେଣୁ ବିଳମ୍ବ କରନି ଗୋ ମାତ।
କଳା ଗୋରା ବେନି ଭାଇକୁ ଚାହିଁକି ପଚାରଇ ଧୀରେ ଧୀରେ, ମାଣିକ ଯେ ପଚାରଇ ଧୀରେ ଧୀରେ, କିଏ ବାପ ତୁମେ କେଉଁଠିକୁ ଯିବ, କିଏ ବାପ ତୁମେ କେଉଁଠିକୁ ଯିବ, କହିଦିଅ ମତେ ଥରେ।
ମାଣିକକୁ ଚାହିଁ ଏବେ ବେନି ଭାଇ କହଇ ଆତୁର ହୋଇ, ବେନି ଭାଇ କହଇ ଆତୁର ହୋଇ, ଆଗେ ଜଳ ଦିଅ ତାପରେ କହିବୁ, ଆଗେ ଜଳ ଦିଅ ତାପରେ କହିବୁ, ତୃଷା ନ ହୁଅଇ ସହି, ବେନି ଭାଇ ତୃଷା ନ ହୁଅଇ ସହି।
ଦୁହିଁଙ୍କର ବାଣୀ ଶୁଣି ଗଉଡ଼ୁଣୀ ପିଇବାକୁ ଦେଲେ ଦହି, ମାଣିକ ପିଇବାକୁ ଦେଲେ ଦହି। ଦହି ପିଇ ଦୁହେଁ ଆନନ୍ଦିତ ହେଲେ, ଦହି ପିଇ ଦୁହେଁ ଆନନ୍ଦିତ ହେଲେ, କହିଲେ ନ ସରେ ଭାଇ।
ଜଗା ଭାଇ, ଏଥର ବହୁତ ଆରାମ ଲାଗିଲା, ଜୀବନଟା ବଞ୍ଚିଗଲା।
ଦହି ଦେଇ ଦୁଇ ଭାଇଙ୍କୁ ମାଣିକ ପଚାରଇ, କହ
ମାଣିକର କଥା ଶୁଣିଣ ବେନି ଭାଇ କନ୍ତେ, ପୁରୀ ରାଜାଙ୍କର ସୈନିକ ଆମ୍ଭେ ଗୋ, ପୁରୀ ରାଜାଙ୍କର ସୈନିକ ଆମ୍ଭେ ଗୋ, ଯାଉଛୁ ଯୁଦ୍ଧ ନିମନ୍ତେ ଯେ ବେନି ଭାଇ କନ୍ତେ।
ହଉ ହେଲା, ଦହି ତ ପିଇଲ, ଏବେ ମୋ ପଇସା ଦିଅ।
ହାତରୁ ମୁଦ୍ରିକା କାଢ଼ିଣ ଜଗା ଦେଲେ ବଢ଼ାଇ, ପଛେ ରାଜା ଆମ ଆସୁଛନ୍ତି ମାତ, ପଛେ ରାଜା ଆମ ଆସୁଛନ୍ତି ମାତ, ଟଙ୍କା ନେବ ଏହା ଦେଖାଇ ଜଗା ଦେଲେ ବଢ଼ାଇ। ଜୟ କଳିଙ୍ଗାଧିପତି ରାଜା ପୁରୁଷୋତ୍ତମ ଦେବଙ୍କର ଜୟ। କଳିଙ୍ଗାଧିପତି ରାଜା ପୁରୁଷୋତ୍ତମ ଦେବଙ୍କର ଜୟ। କଳିଙ୍ଗାଧିପତି ରାଜା ପୁରୁଷୋତ୍ତମ ଦେବଙ୍କର। କାଞ୍ଚି ଅଭିମୁଖେ କରନ୍ତି ଗମନ ରାଜା ଶ୍ରୀ ପୁରୁଷୋତ୍ତମ। ମନ୍ତ୍ରୀ ସେନାପତି ରଥୀ ମହାରଥୀ ସମସ୍ତଙ୍କୁ ସଙ୍ଗେ ଘେନିଲା। କାଞ୍ଚି ରାଜା ଜାଣ କଲା ଅପମାନ, କହି ମତେ ସିଏ ଚଣ୍ଡାଳ ରାଜଗଣ। କାଞ୍ଚି ରାଜା ଜାଣ କଲା ଅପମାନ, କହି ମତେ ସିଏ ଚଣ୍ଡାଳ ରାଜନ। ତାର ପ୍ରତିଶୋଧ ନେବାକୁ ଏ ଯୁଦ୍ଧ କାଞ୍ଚିରେ ହେବ ଆୟୋଜନ। କାଞ୍ଚି ଅଭିମୁଖେ କରନ୍ତି ଗମନ ରାଜା ଶ୍ରୀ ପୁରୁଷୋତ୍ତମ। ଏମନ୍ତ ଭାବିଣ ଶ୍ରୀ ପୁରୁଷୋତ୍ତମ ଯୁଦ୍ଧ ଅଭିଳାଷେ କରନ୍ତି ଗମନ। ଏମନ୍ତ ଭାବିଣ ଶ୍ରୀ ପୁରୁଷୋତ୍ତମ ଯୁଦ୍ଧ ଅଭିଳାଷେ କରନ୍ତି ଗମନ। ଏହି କାଳେ ପଥ କଲା ଅବରୋଧ ମାଣିକ ରାଜାକୁ ଜାଣ। କାଞ୍ଚି ଅଭିମୁଖେ କରନ୍ତି ଗମନ ରାଜା ଶ୍ରୀ ପୁରୁଷୋତ୍ତମ। କିଏ କିଏ ତୁମେ ନାରୀ? କି କାରଣ ପଥ ମୋର କର ଅବରୋଧ? ଆଲୋ ବୁଢ଼ୀ ମାଉସୀ, କି ସାହସେ ତୁମେ? ଆଲୋ ବୁଢ଼ୀ ମାଉସୀ, କି ସାହସେ ତୁମେ ରାସ୍ତା ଅବରୋଧ କର ଆସିବ ସବୁ? ତିଳେ ନାହିଁ କି ଡର, ତିଳେ ନାହିଁ କି ଡର, ଶ୍ରୀ ପୁରୁଷୋତ୍ତମ ନାମ ମୋହର। କହ କେଉଁ ଅଭିଯୋଗ ରହିଛି ତୁମର? କହ କେଉଁ ଅଭିଯୋଗ ରହିଛି ତୁମର? ଅବା କେଉଁ ଦ୍ରବ୍ୟ ଆଶା କର ଏ ପ୍ରକାର? ଶୀଘ୍ର କୁହନ୍ତୁ ମୋତେ, ଶୀଘ୍ର କୁହନ୍ତୁ ମୋତେ, ନିଶ୍ଚୟ ମୁଣ୍ଡ କରିବି ତୁରିତେ।
କୁହନ୍ତୁ, କୁହନ୍ତୁ ମାଉସୀ, କି କାରଣ ପଥ ମୋର କର ଅବରୋଧ? ହରି।
ରାଜାଙ୍କ ବଚନ ଶୁଣି ମାଣିକ କହଇ ପୁଣି, ଟଙ୍କା ଦିଅ ମତେ ଏଇ ମୁଦ୍ରିକା ନେଇ। ଆଗେ ଗଲେ ବେଣୀ ଭାଇ କଳା ଧଳା ଘୋଡ଼ା ନେଇ, ମୋଠାରୁ ପିଇଲେ ଦହି ମୁଦ୍ରିକା ଦେଇ। କହି ଗଲେ ସେ ବେଣୀ ଭାଇ, ଆପଣଙ୍କୁ ଏଇ ମୁଦି ଦେବାର ପାଇଁ।
ମୁଦ୍ରିକା ଦେଖି ରାଜନ ଆଚମ୍ବିତ ହେଲେ ଜାଣ, ଧନ୍ୟ ମାଣିକ ତୁ ଧନ୍ୟ ତୋର ଜୀବନ। ନର ନୁହନ୍ତି ସେ ଦୁଇ ଜଗା ବଳିଆ ଅଟଇ, ଧନ୍ୟ ହେଲୁ ସେ ଦୁଇଙ୍କୁ ଦହି ପିଆଇ। କଲି ତୁତେ ଏ ଗ୍ରାମ ଦାନ, ମାଣିକ ପାଟଣା ଆଜି ଠାରୁ ତା ନାମ। ତୁମେ ଧନ୍ୟ ହୋଇଛ ମାଣିକ, ତୁମେ ଧନ୍ୟ ହୋଇଛ। ମହାପ୍ରଭୁ କାଳିଆ ବଳିଆଙ୍କୁ ନିଜ ହାତରେ ଦହି ପିଆଇ ନିଜ ଜୀବନକୁ କୃତାର୍ଥ କରିଛ। ମୁଁ ତୁମକୁ ଆଜି ଏଇ ଗ୍ରାମ ଦାନ ସ୍ୱରୂପ ଅର୍ପଣ କରୁଛି। ଆଜିଠାରୁ ଏଇ ଗ୍ରାମର ନାମ ହେବ ମାଣିକ ପାଟଣା। ଏବେ ମୁଁ ଆସୁଛି ମାଉସୀ। ଜୟ କଳିଙ୍ଗାଧିପତି ରାଜା ପୁରୁଷୋତ୍ତମ ଦେବଙ୍କର ଜୟ। କଳିଙ୍ଗାଧିପତି ରାଜା ଶ୍ରୀ ପୁରୁଷୋତ୍ତମ ଦେବଙ୍କର ଜୟ। କଳିଙ୍ଗାଧିପତି ରାଜା ଶ୍ରୀ ପୁରୁଷୋତ୍ତମ ଦେବଙ୍କର।
ମାଧବ ହେ ମାଧବ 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 ହେ ମାଧବ, କରି ସାତ ପର ହୋଇଲା ଅନ୍ତର, କରି ସାତ ପର ହୋଇଲା ଅନ୍ତର, କେ ଜାଣି କି ଭାବି ମନରେ ତବ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। କେଉଁ ଅପରାଧେ ଅପରାଧୀ କରି ଅଣଦେଖା କରି ଗଲ ଦୂରେଇ। ବୁଝେଇନି ବାପା।